ହାଇ ଗାଇଜ୍, ଆପଣ ସମସ୍ତଙ୍କ ପାଇଁ ମୁଁ ପୁଣି ଆସିଗଲି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି। ତ ଚାଲନ୍ତୁ, ଆଜିକା ଭିଡ଼ିଓ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ପ୍ରଥମେ ହର ହର ମହାଦେବ, କମେଣ୍ଟରେ ସମସ୍ତେ ହର ହର ମହାଦେବ ନିହାତି ଲେଖିଦେବେ। ତ ଆଜି ତ କଲେଜ ହେଉନାହିଁ, 3 ଦିନ ପୁରା ପ୍ରବଳ ଖରା ହେବ। ଆପଣମାନେ କେହି ବି ଘରୁ ବାହାରନ୍ତୁନି। ଘରୁ ଯଦି ବାହାରିବେ ତାହେଲେ ଛତା ଆଉ ପାଣି ବୋଟଲ ଧରିକି ହିଁ ବାହାରିବେ, ନହେଲେ ପାଣି ବୋଟଲଟା ହିଁ କମ୍ପଲସରି ନେଇକି ହିଁ ଯିବେ ଯୁଆଡ଼େ ବି ଯାଆନ୍ତୁ। ତ ସ୍କୁଲ କଲେଜ ସବୁ ତ ଛୁଟି ଅଛି 3 ଦିନ, ପ୍ରବଳ ଖରା ହେବ। କାଲି ଗୋଟେ ଦିନ ଯାଇଛି, ଆଉ ଆଜି ଦେଖିପାରୁଥିବେ ପ୍ରବଳ ଖରା। ଏବେ ହେଲା ଟାଇମ୍ ହେଇଛି 9ଟା ପାଖାପାଖି ହେଇଛି, କିନ୍ତୁ ପ୍ରବଳ ଖରା ବାହାରିଛି। ତ ଚାଲନ୍ତୁ, ବେଶୀ ନ ଗପି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ହେଲା ପୁରା ଘରୁଆ ବ୍ଲଗ୍। ତ ଘରେ ମୋର କ'ଣ କ'ଣ ହେଉଛି, ମୁଁ ଦିଦି ପାଖକୁ ଯାଇଥିଲି, କାଲି ଆସିଲି। ତ କାଲି ବଡ଼ମାଙ୍କ ଘର ପୂଜା ତ ହେଉଥିଲା। ତ ଆଜି କ'ଣ ହେଉଛି ଆମ ଘରେ, ଚାଲନ୍ତୁ ଦେଖିବା। ଏଠି ହେଲା ଆମର ହେଲା ଆଜି ମାଛ ଧରା ହେବ ଗଡ଼ିଆରେ ବଇଁଶୀ ପକାଇକି। ବଡ଼ ମାଛ ଧରାଳି ଯାଉଛି ଆଗରେ, ଆଉ ମୁଁ ହେଲା ଯାଉଛି ପଛରେ। ପୁରା ସେ ମାଛ ଧରିବ ପୁରା ଏତେ ବଡ଼ ଗୋଟେ। ଆକ୍ଚୁଆଲି ଆମର ଲୁଣି ମାଛ, ଏଇ ମଞ୍ଜାରି ମାଛ ସେଗୁଡ଼ା ଅଛି କମକା, ଆଉ ହେଲା ମାଛ ଦରକାର। ତ ଭାଇ ଆଉ ବାପା ତ ଘରେ ନାହାନ୍ତି, ମୁହାଣ ଯାଇଛନ୍ତି, ସେଥିପାଇଁ ଆଉ ଜାଲ କିଏ ପକେଇବ? ବଇଁଶୀର ଯଦି ପଡ଼ିଲା ପଡ଼ିଲା, ଭାଗ୍ୟବଶତଃ, ନ ପଡ଼ିଲା ନାହିଁ। ଆଉ ବାଉଲ ମାଛ ଅଛି ଆମ ଗଡ଼ିଆରେ, ଯଦି ପଡ଼ିପାରେ ତ। ଇଏ ପକେଇ ପାରିବନି, ଗଧି ଖାଲି ଖାଇବା ଜାଣିଛି, ଖାଇବା। ପଡ଼ିବ ତ? ହଁ, ବେ ପଡ଼ିଲା ପଡ଼ିଲା ମାଗ ବେ। ହଁ, ଖୁଣ୍ଟ ଥିଲା ସିଏ ହେଲା, ମାନେ ଆଉ ଟିକେ ଯାଇନା ତା ପାଟିରେ ପୁରା ତଣ୍ଟିରେ ଲାଗିଥାନ୍ତା, ଟାଣିଥାନ୍ତା, ଆସିଥାନ୍ତା।
ବଇଁଶୀ ପକେଇବାରେ ଆମେ ଆଜି ଅସଫଳ ହେଇଗଲୁ କାହିଁକି?
କି ଖରା! ର ର, ଯେତେବେଳେ ପୁରା ମାନେ ଟାଣି ନେଇଯିବ ଭିତରକୁ ସେତେବେଳେ ଟାଣିବୁ। ତୁ କିଛି ଜାଣିନୁ, ମତେ ଦେ, ମୁଁ ଜାଣିଛି ସବୁ। ମାନେ ମଞ୍ଜାରି ମାଛ ମୁଣ୍ଡକୁ ଦେଇକି ପକା ହଉଛି।
ଲାଗୁନି ଜମା, ଛୋଟିଆ ଛୋଟିଆ ମାଛ ଗୁଡ଼ା ସେଥିପାଇଁ ଖାଇଦଉଛି।
ବଡ଼ ବାଉଲ ମାଛ ଅଛି ଯେ।
ମାଛ ଗୁଡ଼ା ହେଇଥିଲେ ଲାଗିବ।
ଏପଟ ଗଡ଼ିଆରେ ପକାଉନ।
ଏପଟେ ଗଡ଼ିଆରେ ତା ମୁଣ୍ଡ।
ଖରା ମାନେ ସେପଟେ ମାନେ କେରକ ହଉଛୁ ଗଡ଼ିଆର, ତୁ ଧରିପାରୁନୁ, ଧରା ଜାଣିନୁ, ଦେଇଗଲା ଗଡ଼ିଆରେ ମାଛ ନାହିଁ।
ଗଡ଼ିଆରେ ତ ମାଛ ନାହିଁ। ଗଡ଼ିଆରେ ମାଛ 2 ବର୍ଷ ହେଲା ଗଡ଼ିଆରେ ମାଛ ଛଡ଼ା ହେଇନି। ମାଛ ସବୁ।
ଯେତିକ ବି ଅଛି ଆମ ଗଡ଼ିଆର ମାଛ ଖାଇକି ତୁ ସାରିପାରିବୁ ନା, କିନ୍ତୁ ପଡ଼ିବନି। ମେନ୍ କଥା ହେଲା ପଡ଼ିବନି। ଜାଲ ପକେଇନେ, ବଡ଼ ବା ଜାଲ ପକେଇନେ ତ ପଡ଼ନ୍ତି ଖାଲି।
ବଡ଼ ଜାଲ ତ ନେଇକି।
ସେଠି ଅସଫଳ ହେଲା, ଦେଖେ ଏଠି ହେଲା ସଫଳ ହେଉଛି ନା। ଏବେ ଇଏ ଗଡ଼ିଆରେ ପଡ଼ିବ ନା, ଏଗୁଡ଼ା ତ ପୁରା ନା, ଏ ଗଡ଼ିଆରେ ମାଛ ହେଲା ପୁରା ହ୍ୱାଇଟ୍ ସିଲଭର କଲର୍ର, ରୂପାର ମାଛ ଏଗୁଡ଼ା, ମାନେ ବାଉଲ ମାଛ ଯାହା ବି ମାଛ ପୁରା ହ୍ୱାଇଟ୍ କଲର୍, ଆଉ ଜମା ବଢ଼େନି ଏ ଗଡ଼ିଆରେ। ସେ ଗଡ଼ିଆରେ ହିଁ ବଢ଼ିଆ। ଗଡ଼ିଆରେ ମାନେ ସେ କାରବାର କିଛି ହୁଏନି ସେଥିପାଇଁ। ସେପଟେ ହେଲା ମାନେ ଥାଳିଆକା ଧୁଆ ହୁଏ, ଯାହା ବି ଭାତ ଫାତ ଦିଆ ହେଲା ଖାଇଲେ ବଢ଼େଇଲେ ରହିଲେ। ଏପଟେ ତ ସରକ ଥାଳିଆକା ବି କିଛି ଧୁଆ ହୁଏନି, ଖାଇବା ପାଇଁ ବି ଦିଆ ହୁଏନି ପାଣି, ମାନେ ମାଛ ପଡ଼ିବ କାଠୁ। ସେଇ ଗଡ଼ିଆରେ ପଡ଼ିଥାନ୍ତା, ସେ ଗୋଟେ ତ ମାନେ ଖୁଣ୍ଟଉଥିଲେ, ଏ ଗଡ଼ିଆରେ ତ ଜମା ଖୁଣ୍ଟଉନି ବି।
ଛୋଟିଆ ଛୋଟିଆ ମାଛ ଗୁଡ଼ା ଆସିକି ଖାଉଛି, ବଡ଼ ମାଛ ଆସୁନି ଜମା। ଛୋଟିଆ ମାଛ ଗୁଡ଼ା ଆସିକି ଖାଉଛି ବୋଲି ସିଏ ଧରା ପଡ଼ୁନି। ଏ ତ ଛୋଟିଆ ପାଟରା ଏକାଥରେ ଧରିକି ଟାଣି ନେଇଯାଉଛି, ଲାଗୁନି ଜମା କଣ୍ଟାରେ। କେତେ ବଡ଼ କଣ୍ଟା ହେଲା, କଣ୍ଟାରେ କେତେ ବଡ଼ କଟ ହେଇଯାଏ।
ବଡ଼ କଣ୍ଟା ଦିଆ ହେଇଛି ବଡ଼ ମାଛ ଧରିବା ପାଇଁ। ମାଛ ନା ମାଛ ମାଛ ଧରିବାରେ ତୁ ଅସଫଳ ହେଲୁ।
ଆଉ ତୁ ଦେଖିମି ତୁ କେଠି।
ମତେ ଦେ।
ମୁଁ ଅସଫଳ ହେଇଗଲି, ଏ ଟିକେ ସଫଳ ଲାଭ କରିବାର ଏବେ। ତୁ ଯେ ଏତେ ବଡ଼ ମାଛଟା ଦେଇ ଦେଇଛୁ ନା, ସିଏ ଏକା ସବୁ ଗିଳିକି ଖାଇଦେବ, ଆଉ ଜମା ପଡ଼ିବନି।
ଗଡ଼ିଆ ଗୁଡ଼ା ଅପରିଷ୍କାର ହେଇଛି, ମାଛ ପଡ଼ିବ ସେଠି ଆଉ ପଡ଼ିବନି। ବାରମ୍ବାର ସେଠି ପକେଇନେ ଆଉ ପଡ଼ିବନି, ସିଏ ସେଠି ଆଉ ନଥିବ। ହଁ, ସେଇପଟକୁ ପକା।
ତୁମେ ସଫଳ ହବ, ଆମେ ସବୁ ଅସଫଳ ହେଲେ। ତୁମେ ବଡ଼ ନା ସବୁଠୁ ଘର ମୁରବୀ, ତୁମେ ସଫଳ ହବା ନିହାତି ଦରକାର। ଆଉ ଟିକେ ହିଁ ପଡ଼ିଥାନ୍ତା।
ହଁ, ସେ କାଟିକି ଖାଇଦେଲା, ଟିକେ ପଡ଼ିଥାନ୍ତା। ଏ ବି ସଫଳ ଲାଭ କଲେ ଆପଣମାନେ ଦେଖିପାରୁଥିବେ। ଅଧିକା କଥା କହିଲା, କହିଲା ସିଏ ଧରିପାରିବନି, ମୁଁ ଧରିଦେମି। ଅଧିକା କଥା କହିଲେ ଏଇ ଲାଷ୍ଟ ପରିଣାମ। ଆଉ ଏଇ ବାଜି କଣ୍ଟାଟା ଦେଖନ୍ତୁ କେତେ ବଡ଼ ହେଇଛି। ମାଛ ପଡ଼ିବ ଏଇନା, ମାଛ ପଡ଼ିବନି, ମାଛର ଛୁଆ। ଏଇ ଦେଖନ୍ତୁ ଆମ ଗଛରେ କେତେ ବଡ଼ ବଡ଼ ଲଙ୍କା ହେଇଛି। ଲଙ୍କା ଆପଣମାନେ ଯଦି ନେବେ ତାହେଲେ ଆସିବେ ଏଠି ନେଇଯିବେ ଲଙ୍କା। ଖାଲି ଲଙ୍କା ଗଛ ହେଇଛି। ଭେଣ୍ଡି, ଲଙ୍କା, ବାଇଗଣ। ଏ ହେଲା ପେଣ୍ଡାରେ କିସ ହେଇଛି? ଅଭିଯୋଗ କ'ଣ ଆପଣଙ୍କର? କେହି ଖାଇବାକୁ ଦେଇନାହାନ୍ତି ଆପଣଙ୍କୁ? କ'ଣ ହେଇଛି ଆପଣଙ୍କର? କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆଜ୍ଞା, କ'ଣ କ'ଣ ପ୍ରୋବ୍ଲେମ୍ କ'ଣ ଆପଣଙ୍କର ଟିକେ କୁହନ୍ତୁ। ଦେଖନ୍ତୁ ସେ କେମିତି ହେଉଛି ଖାଇବ ବୋଲି। ଆପଣ ଟିକେ ମାଛ ଧରିବେ କି? ମାଛ ଧରିବେ? ମୋ ଜେଜେମା ଟିକେ ବସିଛନ୍ତି, ସେ ଟିକେ ମାଛ ଧରିବେ।
କୁଟା ବାନ୍ଧବା ଏତେ ବଡ଼ ଗୋଟେ କାଠି ଦେଇଛି ନା, ହେଲା ତ ମାଛ କିସ ମାଛଟା ତା ବୋପା ବି ପଡ଼ିବ।
କାଠି ମୁଁ ଦେଇନି।
ଆଟା ଲିଏ ଦେ ଆଟା।
ଏ ମାଛ ମଥାରେ ପଡ଼ିବ।
ଧରିଥିଲୁ କବି?
କେବେ ଧରିଛ ତ ଜୀବନର?
ବେ ଗଡ଼ିଆର ସେ ମାଛ ତାପରେ କାଟି ସାରିଲା ପରେ ଯେ ମୁଣ୍ଡ ଆଗ ପକେଇ ଦିଆ ହୁଏ, ସିଏ ଆସିକି ଖାଆନ୍ତି। ସେଇଥିପାଇଁ ମୁଁ କହିଲି ମାଛ ମୁଣ୍ଡରେ ପକେଇଦେଲେ ଜଲ୍ଦି କାଳେ ପଡ଼ିଯିବ, ତା ଜମା ପଡ଼ୁନି।
ମୋବାଇଲ ରଖି ଅଟା ଗୁଳିକି ନେଇଯା।
ସେ ଟାଣିଲିକି ଚାଲି ଏଇଠି ଚେଙ୍ଗି ଦଳ ସେଇଟା କି କହିଲି ଓଇ ମାଛ ଜୋର ଦେଖିଛି।
ଏଠି ଦେଖିପାରୁଥିବେ, ଇଏ ହେଲା ବସିକି ପାଠ ପଢ଼ୁଛି। ଏ ଆମର ଟିକେ ଏଜୁକେଟେଡ଼ ଛୁଆଟା, ସବୁବେଳେ ପାଠ ପଢ଼େ ବସିକି ଟିକେ। ଆଉ ଟିକେ ବିଲେଇ ଶୋଇଛି। ଆଉ ଆମେ ଦୁଇ ଜଣ ମାଛ ଧରିବାରେ ଅସଫଳ ହେଇକି ଆସିକି ଏଠି ଟିକେ ଫ୍ୟାନ୍ରେ ବସିଛେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଆଉ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ।
2 କିଲୋ।
ଅସଫଳ ହେଇଥିଲେ ଆମେ ବଇଁଶୀ ପକେଇକି ବଡ଼ବା ଆସିକି ମାଛ ଧରିଦେଲେ।
ଇଏ ବାବା ଗୋ।
ସେଟା
ସେଟା ଲୋ ଟିକେ ବଡ଼ଟା ସେଟା ଦି ଖାଇଛେ ଖାଲି ଆଉ ଫଳ ଆଙ୍କା।
ଆଉ ଛାଡ଼ିଦେ।
କି ଫଳ କହୁ ତ ଯେ ବେବୁ ଫଳ ଖାଇଛେ, ପେଟ ଭିତରେ ଝଡ଼େ।
ସେଟା ଇଏ।
ଏ ବାଉଲ 4 କିଲୋ।
আমার ମନ ରେବିକେ ଗୋଟେ ଟେକା ଦିବୁ।
ରେବି ନା ବେବି?
ବେବି।
ବେବି।
ତୋର ମାମି।
ମାମି ମା।
ମମି।
আমার ପଣା ଧରତେ।
ସେଇଟା ବଡ଼।
ବାଉଲ ପଡ଼ିଲାନି। ଆରେ ବର୍ଷ ବାଉଲ ଛାଡ଼ତେ ନାହିଁ ତ ଖତ ରହିବନି ଗାଡ଼ି।
ଦେଖିଲ, ବଡ଼ ଗୋଟେ ପାଟିରେ ପୁରା ଧରିଦେଲା। ଏଇ।
ମା।
ତୁ କହିଲୁ ଢାଳି 10 କିଲୋ ମାଛ କେବେ? ବାବା, 4 କିଲୋ। ଧର ବେଗ ପକା।
ମନ ଧର, ମନ ଗୋଡ଼ରେ କରନି ମାଛ ଗୁଡ଼ା ନା ଏଇଟା।
ଗୋଡର ବାବା କିଏ ରେ ତୁ? ରାନ୍ଧା ନି ତ ଟକ୍।
ଦେଖିପାରୁଥିବେ କେତେ ବଡ଼ ବାଉଲ ମାଛ ଧରା ହେଲା ଆମର। ବଇଁଶୀଟା ଆମେ ଅସଫଳ ହେଇଥିଲେ, ବଡ଼ ବା ସେ ପୁରା ଗୋଟେ ପାଟରେ ମାନେ ଧରିଦେଲେ।
ଦାଦା ଆସିବେନି।
ଆହୁରି ଚାରିଟା ନା ପାଞ୍ଚଟା ପଡ଼ିଥିଲା, ଦୁଇଟା ଛାଡ଼ି ଦେଇଛି, ଆଉ ମାନେ ଦୁଇଟା ରଖାହେଇଛି, ଆଉ ସବୁ ଛାଡ଼ି ଦେଇଛି।
ଝୋଲ କରିଦେନେ ଛଣା ଆଳୁ ଦେଇକି ନା।
ନା, ଏଇଟା ଛାଡ଼ିଦେ, ଏଇଟା ଗୋଟେ ଥାଉ।
ଛାଡ଼ା ଖାଇତେ ନାଇଁ, ଅତ ଲାଗିଲାନି, ଛାଡ଼ିଦେ।
ଏଇଟା ଛୋଟଟା।
ଥାଉ।
ବିହନ ହେଇଛି, ବିହନ।
କାଟ।
କାଟି ପାରିବୁନି ତ ତୁ।
ଆମେ କାଟି ପାରିବାନି, କାମୁଡ଼ି
ବାଇ ରିୟା।
ଆମ୍ବ ଖାଇବୁ କି, ଆମ୍ବ ଖାଇବୁ କି? ତୋର ଗାଛ
ହଁ, ଆମ ଗୋଟେ ଟୁକି ସତ ପଡ଼ିଗଲା, ଟୁକେ ଦିବେନି ଯଦି ନାହିଁ।
ହେଲା, ଖାଇକି ମାନେ ଶୋଇପଡ଼ିଥିଲି ଟିକେ। ମାଛ ତରକାରୀ ହେଇଥିଲା, ମାଛ କାଟିବା ଟାଇମ୍ରେ ଦେଖେଇଥିଲି ତ, ଖାଇକି ଶୋଇପଡ଼ିଥିଲି। ଏବେ ଅଙ୍ଗନବାଡ଼ିରୁ କଲ୍ କଲେ, ମାନେ ଶନିବାର ହେଉଛି କାଲି, ଆଜି ଶୁକ୍ରବାର। ଶୁକ୍ରବାର ଅଣ୍ଡା ଦେବେ, କାମ ଅଛି ନା କ'ଣ ଯିବେ, ସେଥିପାଇଁ ମୁଁ ଜରି ଧରିକି ବାହାରି ପଡ଼ିଛି। ଆଉ ମୋ ମମି ବି ବାହାରିଛି ମୋ ସହିତ ଯିବ ବୋଲି। ତ ମୁଁ ଆଉ ମୋ ମମି ଯିବା ଆଜି ଅଣ୍ଡା ଆଣିବା ପାଇଁ। ତ ଚାଲନ୍ତୁ ଯିବା, ତାପରେ ଆସିବା। ଆଜି ହେଉଛି ମୋ ଭାଇର ବର୍ଥଡ଼େ। ତ ମୋ ଇନଷ୍ଟାରେ ଷ୍ଟୋରି ପଡ଼ିଛି, ଆପଣମାନେ ଦେଖିନେବେ ନିହାତି। ମୋ ଇନଷ୍ଟା ହେଇଛି ତ ଲଭଲି ରିଙ୍କି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି।
ଏଠି ଦେଖିପାରୁଥିବେ, ମୁଁ ଯିବି ଅଣ୍ଡା ଆଣିବା ପାଇଁ, କିନ୍ତୁ ମୋ ସହ ମୋ ମମି ବି ଯିବ। ସାଇକେଲରେ ବସିଛି, ଯିବ ସିଏ। ଆଉ ତ ଏଠି ଦେଖନ୍ତୁ, ମଙ୍ଗଳବାରରେ ପହଞ୍ଚି ଯାଇଛି ଆଉ ସମସ୍ତେ ବସିଛନ୍ତି। ସବୁ ଝିଅମାନେ ହିଁ ଆସିଛନ୍ତି ଅଣ୍ଡା ନେବା ପାଇଁ, ପୁଅମାନଙ୍କର ନାହିଁ। ଅଙ୍ଗନବାଡ଼ିରେ ହେଲା ୟାଙ୍କର ଗୋଟେ ଠେକୁଆ ରଖିଛନ୍ତି, କେତେ କ୍ୟୁଟ୍ ହେଇଛି ସେ ଠେକୁଆଟା। ଦେଖିପାରୁଥିବେ, ସେ ଖେଳୁଛି ସେଠି, ମୁଁ ଟିକେ ଭିଡ଼ିଓ କରୁଛି ତାର। ପୁରା ବହୁତ କ୍ୟୁଟ୍ ଲାଗୁଛି ସେ, ହ୍ୱାଇଟ୍ କଲର୍, ତାର ପୁରା ଆଖି ପୁରା ରେଡ଼୍। କେମିତି ହେଉଛି ସେ ଘାସ ଖାଉଛି। ଇଏ ଠେକୁଆର ତ ହେଲା ଗାଜର ହିଁ ଫେଭରେଟ୍, ତ ସେ ଘାସ ଖାଉଛି। ଆଉ ଇଏ କେମିତି ବସିଛି ଦେଖନ୍ତୁ, ଚୁର।
ମାନେ ମୁଁ ଯେ ହେଲା ଅଣ୍ଡା ଆଣିବା ପାଇଁ ଯାଇଥିଲି, ତ ଆସି ସାରିଲା ପରେ ମୁଁ ଜାଣିଛନ୍ତି ତ ମୋ ଡ୍ୟୁଟି ବିକାଳୁ ଆସିକି ଗଲି ପାଣି ଆଣିବା ପାଇଁ। ପାଣି ଆସିକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ଏବେ ହେଲା ବସିଛି ଟିକେ। ମୋବାଇଲରେ ମୋ ଡାଟା ସରିଯାଇଛି। ଆଜି ଯେ ଭିଡ଼ିଓଟି ପୋଷ୍ଟ ହେଇଛି ଜମା 7 ମିନିଟ୍ର ଭିଡ଼ିଓଟି। ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡର, ମାନେ ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ ଦେଲାରୁ ତ ମାନେ ହେଉଥିଲା। ଗୋଟେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ସେଇ ମ୍ୟୁଜିକ୍ଟା ଦେଇଥିଲି, ହେଲା। କିନ୍ତୁ ଆଜି କମ୍ୟୁନିଟି ଗାଇଡ଼ଲାଇନ୍ସ କିସ ଦେଖେଇଲା, ଏମିତି ରଙ୍ଗ ଚିହ୍ନ ଦେଖେଇଲା। ଆପଣମାନେ ଯଦି କିଛି ଜାଣିଥିବେ ତାହେଲେ ମୋତେ ଟିକେ କହିବେ ହେଲା କମେଣ୍ଟ ମାଧ୍ୟମରେ। ମୁଁ ହେଲା କିଛି ଜାଣିପାରୁନାହିଁ। କମ୍ୟୁନିଟି ଗାଇଡ଼ଲାଇନ୍ସ ଦେଖେଇଲେ, ତାପରେ ଏମିତି ଗୋଟେ ଗୋଲ ରକ, ତାପରେ ତା ମଝିର କ୍ରସ୍ ଚିହ୍ନ ରକ, କ୍ରସ୍ ନା ଯେ ଷ୍ଟପ୍ ଚିହ୍ନ ଯେମିତି ସେମିତିକା ଦେଖେଇଲେ। ସେଥିପାଇଁ ମୁଁ ହେଲା ଡିଲିଟ୍ କରିକି ସେଇଟା ପୁଣି ଥରେ ପୋଷ୍ଟ କଲି। ଡାଟା ଶେଷ, 1.5 GB ମୋର ସରିକି ମୁଁ ଦିଦିର ଡାଟା ଆହୁରି ନେଇଥିଲି, ତାର 1 GB ସରିଯାଇଛି। ଥରେ ପୋଷ୍ଟ ହେଇଥିଲା, ମୋର ସବୁ ସରିଯାଇଥିଲା। ତ ତାର ମାନେ ସରିକି ଆଉ ଟିକେ ବାକି ଥିଲା, ତ ତାର ନେଲାରୁ ଆଉ ପୁଣି ସରିଗଲା ସବୁ। ପୁଣି ଥରେ ପୋଷ୍ଟ କଲାରୁ ମୋର ଆଉ ତାର ନେଇକି ସରିଗଲା। ଆଉ ତ ଏତେ କଷ୍ଟ କରୁଛି ମୁଁ, ଆପଣମାନେ ମାନେ ଟିକିଏ ତ ମୋତେ ଭଲ ପାଇବା ଦିଅନ୍ତୁ। ମାନେ ମୋର ଆଖି ଦେଖିବେ ଆପଣମାନେ, ପୁରା ନାଲିଆ ପଡ଼ିଯାଇଛି ହେଲା। ମାନେ କିଛି ପଡ଼ିନାହିଁ ଆଖିର, କିଛି ବାଜି ନାହିଁ, ଆଖି ଏମିତି ହେଇଛି କ'ଣ ପାଇଁ ମୁଁ ଜାଣି ହେଇପାରୁନି। ଏମିତି ନାଲି ହେଲା ପରେ ବି ମୁଁ ଭିଡ଼ିଓ କରୁଛି, କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରୁଛି। ତାପରେ ବି ଆପଣମାନେ ମାନେ କାହାରିକୁ ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ଦେଖିକି ପଳାଉଛନ୍ତି ଖାଲି। ମାନେ ମୋତେ କେମିତି ଲାଗୁଥିବ ଆପଣମାନେ? ଭିଡ଼ିଓ କରିବା ପାଇଁ ମୋତେ ଭଲ ଲାଗୁନି ଜମା ବି। ଆଉ ଆପଣମାନେ ଦେବେ ଯଦି ମୋତେ ଭଲ ପାଇବା, ତାହେଲେ ମୁଁ ଭିଡ଼ିଓ କରିବି, ନହେଲେ କରିବିନି ଆଉ ଭିଡ଼ିଓ, ଛାଡ଼, କ'ଣ ଅଛି। ତ ଏବେ ଖାଲି ପେଟର ଔଷଧଟା ଖାଇନାହିଁ, ଖାଇଦିଏ। ଔଷଧ ଖାଇସାରିଲା ପରେ ଦେଖାଇବା କ'ଣ କ'ଣ ହେଉଛି ଆମ ଘରର ସନ୍ଧ୍ୟାବେଳ ଟାଇମ୍ରେ। ଚାଲନ୍ତୁ ଯିବା ଆଉ ଦେଖିବା। ଖାଇଦିଏ ଫାଷ୍ଟ ଔଷଧଟା। ଏଠି ମୋ ମମି ହେଲା ବସିକି ମାଛକୁ, ଚୁନା ମାଛକୁ ଟିପୁଛନ୍ତି, ମାନେ ତା ପେଟରୁ କ'ଣ ଯେ ବାହାର କରାଯାଏ, ସେଇଟା ବାହାର କରୁଛନ୍ତି। ଆଉ ଏଠି ଆମ ରୋଷେଇ ପୁରା ସରିଯାଇଛି। ହେଭି ଫାଷ୍ଟ ରୋଷେଇଆ, ପୁରା ରୋଷେଇ ଶେଷ। ଇଏ କିନ୍ତୁ ରୋଷେଇଆ ଆଜି ନୁହଁ।
ମୁଁ ଆଜି ଖରାବେଳେ ରୋଷେଇ କରୁଛି ଭାଇ।
ହଁ, ରୋଷେଇଆ ଏଇ ପରା ରୋଷେଇଆ। ଏଠି ଆମର ଦେଖିପାରୁଥିବେ, ସେତେବେଳେ ଯେ ମାଛ ଧରା ଯାଇଥିଲା, ସେଇଟା ରୋଷେଇ ହେଇଥିଲା ଦ୍ୱିପହର ବେଳେ କମକି ଆହୁରି ଥିଲା। ଏ ହେଲା ମାଛ ଭଜା ହେଇଛି, ଲଙ୍କା ଭଜା ହେଇଛି। ପଖାଳ ଟିକେ ବୋଧେ ଖିଆଯିବ। ଗରମ ହେଇଛି ପ୍ରବଳ ମାତ୍ରାରେ, ସେଥିପାଇଁ ଇଏ ପୁରା ପଖାଳ ଖାଇକି ଘୁଙ୍ଗୁଡ଼ି ମାରିବ ବୋଲି, ସ୍ୱପ୍ନ ଦେଖିବ ବୋଲି ଭାବିଛି।
ମୁଁ ସ୍ୱପ୍ନ ଦେଖିନି, ତୁ ସ୍ୱପ୍ନ ଦେଖୁଛୁ, ସେଇଥିପାଇଁ ମୋ ନାଁରେ କରିଦଉଛୁ।
ତୁ ସ୍ୱପ୍ନ ଦେଖିବୁ, ଏଇ ଯେ ଆମର ଏଇଠି ଯେ ଟିକେ ଭଙ୍ଗା ଅଛି, ଏଇଟା ପୁରା ପକ୍କା ହେଇଯିବ ବୋଲି, ମାନେ ମାର୍ବଲ ଫିଟିଂ। ଫାଇନାଲି ବହୁତ ସମୟ ପରେ ଆଜିକା ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ତ ଭଲ ଲାଗିନଥିବ, ଆପଣମାନଙ୍କୁ ବହୁତ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିଥାନ୍ତେ। ଭିଡ଼ିଓ ଭଲ ଲାଗୁନି ବୋଲି ବୋଧେ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି ଆପଣମାନେ। କିନ୍ତୁ ଯଦି ଆମ କଷ୍ଟଟା ଜଣାପଡ଼ୁଛି ଆପଣମାନଙ୍କୁ, ତାହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ ସମସ୍ତଙ୍କୁ, ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ। କେତେ କଷ୍ଟ କରୁଛି ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ। ଭିଡ଼ିଓ ଯେଉଁମାନେ ଦେଖୁଥିବେ କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ସେମାନେ ହିଁ ଜାଣିପାରୁଥିବେ। ତ ଛାଡ଼, ରାତିରେ ବେଶୀ ଗପିକି ଲାଭ ନାହିଁ କିଛି ବି। ଆଖି ନାଲିଆ ପଡ଼ିଯାଇଛି, ବେଶୀ ଟାଇମ୍ ଯେ ହେଲେ ଆହୁରି ନାଲିଆ ପଡ଼ିଯିବ। ତ କାଲିକା ଭିଡ଼ିଓ ପୁରା ମସ୍ତ ହେବାର ଅଛି। କାଲି ଆମେ ତିନି ଭଉଣୀ ମିଶିକି ବ୍ଲଗ୍ କରିବା। ବ୍ଲଗ୍ ନୁହଁ, ଗୋଟେ ନୂଆ ଭିଡ଼ିଓ ହେବ, ଯେଉଁଟା ମୋ ଚ୍ୟାନେଲରେ ପୋଷ୍ଟ ହୋଇନାହିଁ ସେମିତି କିଛି, ମାନେ କଣ୍ଟେଣ୍ଟର ଭିଡ଼ିଓ। ତ କାଲି ହିଁ କରିବି ମୁଁ ସେଇଟା, ପରଦିନ ପୋଷ୍ଟ ହେବ। ଏ ଭିଡ଼ିଓଟା କାଲି ପୋଷ୍ଟ ହେବ, ପରଦିନ ସେଇଟା ପୋଷ୍ଟ ହେବ। ତ ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ରହୁଛି, ଟାଟା, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।